ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ରାକେଶ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମାନେ ମୁଁ ବାହାରିଛି ଟାଟା ମାଇନ୍ସ ଯିବା ପାଇଁ। ଟାଟା ମାଇନ୍ସ ଆମ ଦୁର୍ଗା ପୂଜା ପାଇଁ ମୀନାବଜାର ପଡ଼ିଛି ଯେ ବର୍ତ୍ତମାନ ମୋ ସାଙ୍ଗ ଆଉ ମୁଁ ବାହାରିଛୁ ଯିବା ପାଇଁ। ତ ଦୁର୍ଗା ପୂଜା ଆମର ତ ଅଲରେଡ଼ି ସରିଗଲାଣି, ଏବେ ତ ଲକ୍ଷ୍ମୀ ପୂଜା, ଆଜି ବି ଲକ୍ଷ୍ମୀ ପୂଜା ଆରମ୍ଭ ହେଲାଣି। ଯେ ଦୁର୍ଗା ପୂଜା ଉପଲକ୍ଷେ ଆମର ମୀନାବଜାର ସେଠି 7-8 ଦିନ ରୁହେ। ତ ଯିବୁ, ମାନେ ମୀନାବଜାର ବୁଲିବୁ, ଯାତ୍ରା ବି ପଡ଼ିଛି, କଳିଙ୍ଗ ଗଣନାଟ୍ୟ ପଡ଼ିଛି ବି। ତ ଚାଲନ୍ତୁ ଯିବା, ଦେଖିବା ମୀନାବଜାରରେ କ'ଣ କ'ଣ ଦୋକାନ ଅଛି। ତ ବୁଲିବା, ମା ଦୁର୍ଗାଙ୍କୁ ବି ଦର୍ଶନ କରିବା। ତ ଏବେ ଚାଲନ୍ତୁ। ଆଜି ବି ବାର ବି ଭଲ ଅଛି, ଆଜି ବି ରବିବାର ସଣ୍ଡେ ଅଛି, ବାର ବି ଭଲ ଅଛି। କିଛି ମଜାମସ୍ତି କରିବୁ, ଏନ୍ଜୟ କରିବୁ। ତ ଚାଲନ୍ତୁ ଏବେ ଯିବା। ତ ଭାଇମାନେ, ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି ଟାଟା ମାଇନ୍ସରେ। ବର୍ତ୍ତମାନ ମୁଁ ମୋ ଗାଡ଼ିକୁ ପାର୍କିଂ କରିସାରିଲିଣି। ମାନେ ତାଙ୍କର ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଅଛି, ସ୍ପେସ୍ ଅଛି, ଗାଡ଼ିକି ପାର୍କିଂ କରିଦେଇଛି। ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଦୋକାନ ଆସିଛି ମୀନା ବଜାରରେ, ଆଉ ଦୋଳି ବି ଆସିଛି। ଆଉ ଚାଲନ୍ତୁ ବୁଲିବା। ଫାଷ୍ଟ ଅଫ୍ ଅଲ୍ ତ ଆମେ ଠାକୁରଙ୍କ ଦର୍ଶନ କରିବା, ମା ଦୁର୍ଗାଙ୍କ ଦର୍ଶନ କରିବା। ତ ବର୍ତ୍ତମାନ ମୁଁ ଗାଡ଼ିକୁ ପାର୍କିଂ କରିକି ଚାଲି ଚାଲି ଆସିଛି। ଗାଡ଼ି ମାନେ ତାଙ୍କର ଯୋଉଠି ଯାତ୍ରା ଆରମ୍ଭ ହେଉଛି, ସେଠି ଗାଡ଼ି ପାର୍କିଂ କରିବା ପାଇଁ ଜାଗା ସ୍ପେସ୍ ନାହିଁ, ତ ଅଲଗା ଜାଗାରେ ସେ ମାନେ ପାର୍କିଂ କରୁଛନ୍ତି। ପାର୍କିଂ କରିକି ମୁଁ ବର୍ତ୍ତମାନ ଆଗକୁ ଯାଉଛି, ତାଙ୍କର ଫାଷ୍ଟ ଏଣ୍ଟ୍ରି ଗେଟ୍ ଆଗରେ ଅଛି। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ ଭାଇମାନେ, ବହୁତ ଲୋକ ହେଇଛନ୍ତି ଆଜି। ଆମର ମା ଦୁର୍ଗାଙ୍କ ମେଢ଼ ଦେଖାଯାଉଥିବ। ଦେଖନ୍ତୁ ମା ଦୁର୍ଗାଙ୍କ। ଫାଷ୍ଟ ଗଲେ ଆମେ ମା ଦୁର୍ଗାଙ୍କ ମେଢ଼କୁ ଆମେ ଦର୍ଶନ କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଡିସାଇଡ୍ କରିକି ଆଜି ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ କେତେ ଲୋକ, ଆମର ଦୋଳି ବି ଆଗରେ ପଡ଼ିଛି। ଯିବା, ଫାଷ୍ଟ ବଲ୍ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆମେ ଯୁଆଡ଼େ ଯିବା। ମିଠା ପାନ ସପ୍ ଏଠି। ବହୁତ ସୁନ୍ଦର ହେଇଛି। ତ ଆମେ ଯିବା, ମା ଦୁର୍ଗାଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଆମର ମା ଦୁର୍ଗାଙ୍କ ଦର୍ଶନ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର ଆଗରେ କି କି ଦୋକାନ ଅଛି। ମଲବିରି ଆଇସ୍କ୍ରିମ୍, ଏପଟେ କିଛି ଖେଳନା ଅଛି। କି କହିଲା? ତ ଏପଟେ ଦେଖନ୍ତୁ ଆମ ଫାଷ୍ଟଫୁଡ ବହୁତ ବହୁତ ଆଇଟମ୍ ବି ଅଛି। ତ ଏଇଟା ହେଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ, କାଳିଆ ଫାଷ୍ଟଫୁଡ, କାଳିଆ ଚାଟ୍ ଆଣ୍ଡ ଦୋସା, କାଳିଆ ଫାଷ୍ଟଫୁଡ। ପୁରା ଲମ୍ବା ଷ୍ଟଲ୍ ମାରିଛନ୍ତି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି କିଛି ତମ୍ବାର ଜିନିଷ, ମାନେ ପିତ୍ତଳର ଜିନିଷ କିଛି ଅଛି, ଦେଖୁଛନ୍ତି। ଇଏ ହେଉଛି ମହାଲକ୍ଷ୍ମୀ ହରେକ ମାଲ। ଏଠି ବହୁତ ଭିଡ଼ ଅଛି। ଏ ଦେଖନ୍ତୁ ମଟନ ଘୁଗୁନି, କାଳିଆ ମଟନ ଘୁଗୁନି କରୁଛନ୍ତି। ତ ଇଏ ହେଉଛି ଅମ୍ବିକା ଚାଟ୍ ଆଣ୍ଡ ଦୋସା। ଏଠି ମଧ୍ୟ ବହୁତ ଲୋକ ଅଛନ୍ତି।
ପୁରା ଚୁଡ଼ି ଦୋକାନ, ପୁରା ଚୁଡ଼ିରେ ପୁରା ଭରପୁର ଅଛି ଏଠି। ଏଠି ବହୁତ ଲୋକ ଭିଡ଼ ହେଇଛନ୍ତି। ଚାଲନ୍ତୁ, ଏଇଠି ଫାଷ୍ଟ ଅଲ୍ ଦେଖିବା ଆମେ କଳିଙ୍ଗ ଗଣନାଟ୍ୟର ମେନ୍ ଗେଟ୍।
ଆଜି ନୂଆ ନାଟକ ସରିଗଲା ରାତି ସରୁନି ଗପ।
ସବୁ ଜାଗାରେ ହରେକ ମାଲ, ହରେକ ମାଲ ଜାଗାରେ ବହୁତ ଲୋକ ଭିଡ଼ ଅଛନ୍ତି। ଆମର କଳିଙ୍ଗ ଗଣନାଟ୍ୟର ମେନ୍ ଗେଟ୍ ବହୁତ ସୁନ୍ଦର ହେଇଛି।
ଆସନ୍ତୁ ଦେଖିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଜି ବାଜି ବନ୍ଦ କରିବା ଏ ବର୍ଷର ନୂଆ ନାଟକ।
କଳିଙ୍ଗ ଗଣନାଟ୍ୟ ତାର ଗେଟ୍ଟିକୁ ବହୁତ ସୁନ୍ଦର ସଜେଇଛି।
ଆଜି ଆସନ୍ତୁ ଦେଖିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ବେଲୁନ ଭାଇ ବି ଆମର ରେଡି ପୁରା ହେଇକି ଅଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କଳିଙ୍ଗ ଗଣନାଟ୍ୟ ବହୁତ ସୁନ୍ଦର ଗେଟ୍ ବନେଇଛନ୍ତି। ତ ଦେଖନ୍ତୁ, ଆମର ଛୋଟ ଛୁଆଙ୍କ ଦୋଳି ପଡ଼ିଛି, ବେଲୁନ ଦୋଳି, ଏଠି ରାମ ଦୋଳି ପଡ଼ିଛି। ତ ଚାଲନ୍ତୁ ଯିବା। ଏ ଛୋଟ ଛୁଆଙ୍କର ସୁଇମିଂ ପୁଲ, ଇଏ ତ ବନ୍ଦ ହେଇଯାଇଛି। ଗଙ୍ଗାରେ ଛୋଟ ଛୁଆ ଖେଳିବେ, ଏ ବନ୍ଦ ହେଇଯାଇଛି। ହେଲିକପ୍ଟର, ଛୋଟ ଛୁଆଙ୍କର ହେଲିକପ୍ଟର ବି ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଛୋଟ ଛୁଆଙ୍କର ଟ୍ରେନ୍ ଚାଲିଛି। ଛୋଟ ଛୁଆଙ୍କର ଟ୍ରେନ୍ ବି ଚାଲିଛି। ଛୋଟ ଛୁଆଙ୍କର ବେଲୁନ ଦୋଳି ଦେଖନ୍ତୁ। ଛୋଟ ଛୁଆ ଖେଳୁଛନ୍ତି ଏଠି, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ତାଙ୍କର, ପୁରା ଏନ୍ଜୟ କରୁଛନ୍ତି, ପୁରା ମସ୍ତି କରୁଛନ୍ତି ଛୋଟ ଛୁଆ। ତ ବର୍ତ୍ତମାନ ଇଏ ଛୋଟ ଛୁଆଙ୍କର ଘୋଡ଼ା ଦୋଳି, ଯାହାକି ଆମର ବେଶୀ ଛୋଟ ଛୁଆ ବସିନାହାନ୍ତି, ଜମା ଜଣେ ମାତ୍ର ହିଁ ବସିଛନ୍ତି ଦୋଳି, ଯାହାକି ଟ୍ରେନ୍ ଚାଲିନି ବର୍ତ୍ତମାନ, କାରଣ ଲୋକ ହୋଇନାହାନ୍ତି। ଦେଖନ୍ତୁ, ଇଏ ରାମଦୋଳି। ରାମଦୋଳି ପାଖରେ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ। ପୁରା ମଜାରେ ଝୁମୁଛନ୍ତି ଛୁଆ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଏଠିକି ଯିବା। ତ ବର୍ତ୍ତମାନ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଆମର ଚାଲିଛି। ବର୍ତ୍ତମାନ ଆମର ବ୍ରେକ୍ ଡ୍ୟାନ୍ସ ଚାଲିଛି। ଦେଖନ୍ତୁ, ଇଏ ଛୋଟ ଛୁଆଙ୍କ ସୁନପାମ୍ପୁଡ଼ି। ବର୍ତ୍ତମାନ ଦେଖନ୍ତୁ, ଏପଟେ ହେଉଛି ଲେଡିଜଙ୍କ ଡ୍ରେସ୍, ଝିଅ ପିଲାଙ୍କ ଡ୍ରେସ୍ ପଡ଼ିଛି। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଛୋଟବେଳେ ସୁନପାମ୍ପୁଡ଼ି ଆମେ ଖାଉଥିଲେ, କୋଉ ଭାବରେ ସେ ବନଉଛନ୍ତି ସୁନପାମ୍ପୁଡ଼ିକୁ। ତ ପୁରା ଇଏ ଚୁଡ଼ିର ପୁରା ଭଣ୍ଡାର। ମୀନା ବଜାରରେ ବହୁତ ସାରା ଦୋକାନ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ଟାଟୋ।
ଢେର ସାରା ଲୋକ ହୋଇଛନ୍ତି। ଆଉ 2 ଦିନ ପରେ ଏ ଯାତ୍ରା ଭାଙ୍ଗିଯିବ। ତ ବର୍ତ୍ତମାନ ଆମେ ବହୁତ ମାନେ ଯେତେ ବି ଦୋକାନ ଆମେ ସବୁ ବୁଲି ସାରିଲୁଣି, ଯାହା ଯାହା ବି ଦୋକାନ, ମୀନାବଜାର, ଯାହା ବି ଯାହା ଦୋକାନ ଆମେ ବୁଲି ସାରିଲୁଣି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋଲା ପାଖରେ। ତ ବର୍ତ୍ତମାନ ଆମେ କୋଲା ପିଇବୁ, ମିକ୍ସ କୋଲା। ତ ଚାଲନ୍ତୁ ଏବେ ଦେଖିବା। ଭାଇ, ଆଉ ମିକ୍ସ ଫ୍ଲେଭର ଗୋଟେ ଦେବେ। ତ ବର୍ତ୍ତମାନ ଆମର ମିକ୍ସ କୋଲା ପ୍ରସ୍ତୁତ ହବ। ତ ଦେଖନ୍ତୁ ଆପଣମାନେ କ'ଣ କ'ଣ ଫ୍ଲେଭର ଏଥିରେ ଆଡ୍ ହଉଛି। ତ ବର୍ତ୍ତମାନ ଆମର ମିକ୍ସ ଫ୍ଲେଭର ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ। ମିକ୍ସ ଫ୍ଲେଭର ବହୁତ ଟେଷ୍ଟ ହେଇଛି, ବହୁତ ଭଲ ବି ହେଇଛି। ବହୁତ ଟେଷ୍ଟ ହେଇଛି ମିକ୍ସ ଫ୍ଲେଭର। ତ ଦେଖନ୍ତୁ, ଏଠି ସ୍ପେଶିଆଲ ମୋମୋ। ତ ଚାଲନ୍ତୁ ଦେଖିବା। ଭାଇ, ମୋମୋସ୍ କେମିତି କ'ଣ ରେଟ୍ ନେଉଛନ୍ତି? 50। ତ ଦେବେ ଗୋଟେ ହାଫ୍ ହାଫ୍। କେତେ ନେଉଛନ୍ତି? ହଁ, ଦିଅନ୍ତୁ ଗୋଟେ। ଇଏ ଭେଜ୍ ନା ନନ୍ ଭେଜ୍? ଭେଜ୍ ଦିଅନ୍ତୁ ଗୋଟେ। ତ ଦେଖନ୍ତୁ, ଇଏ ଭେଜ୍ ମୋମୋସ୍ ଆମେ ବର୍ତ୍ତମାନ ମଗେଇଛୁ, ମିକ୍ସ ଭେଜ୍ ମୋମୋସ୍, ପନିର ମୋମୋସ୍। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋମୋସ୍, ଭେଜ୍ ମୋମୋସ୍ ମଗେଇ ଦେଇଛି ହାଫ୍। ତ ଦେଖନ୍ତୁ, ଲେଡିଜ୍ ମାନଙ୍କ ପାଇଁ ଢେର ସାରା ଡ୍ରେସ୍ ଆଉ ଶାଢ଼ୀ। ଲେଡିଜ୍ ମାନେ ବି ବାଛି ବାଛି ଆଣୁଛନ୍ତି ତାଙ୍କ ମନ ପସନ୍ଦର। ତ ଏଠି ଖାଲି ଲେଡିଜଙ୍କ ଡ୍ରେସ୍। ଏ ହେଉଛି ଫାଷ୍ଟଫୁଡ କର୍ଣ୍ଣର। ଏଠି ହେଉଛି ସିଝା ମକା, ସିଝେଇକି ମକା ଦଉଛନ୍ତି। ଆରପଟେ କି କି ଦୋକାନ ଅଛି। ଏଠି ଛୋଟ ଛୁଆଙ୍କ ପାଇଁ କିଛି ଡ୍ରେସ୍ ମଧ୍ୟ ଅଛି। ତ ଆପଣ ଦେଖିପାରୁଥିବେ, ଏହା ହେଉଛି ମହାବୀର ମଥୁରା କେକ୍। ଗାଡ଼ି ଷ୍ଟାଣ୍ଡ, ଆମେ ଆସି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚି ସାରିଲୁଣି ଗାଡ଼ି ଷ୍ଟାଣ୍ଡ ପାଖରେ। ତ ଆମେ ମୀନାବଜାର ବୁଲିଲୁ, ଠାକୁରଙ୍କୁ ବି ଦର୍ଶନ କଲୁ। ତ ଯାତ୍ରା ବି ଆପଣ ଦେଖିଲେ, କଳିଙ୍ଗ ଗଣନାଟ୍ୟ ବି ପଡ଼ିଛି, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆମର ମୀନାବଜାର ବୁଲିବା ସରିଗଲା। ତ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ଦେଖିକି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆଜି ପାଇଁ ତ ସାଙ୍ଗମାନେ ଏତିକି। ତ ପୁଣି ଦେଖା ହବ ନ୍ୟୁ ବ୍ଲଗ୍ସରେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।